ଜିଲ୍ଲାରେ ୩୨ ଛାତ୍ରୀ ନିର୍ଯ୍ୟାତନା ମାମଲା। ରାଜ୍ୟର ୯ଟି ଜିଲ୍ଲାରେ ୩୨ଟି ଛାତ୍ରୀ ନିର୍ଯ୍ୟାତନା ମାମଲା ରୁଜୁ ହୋଇଥିବା ନେଇ ସୂଚନା ମିଳିଛି। ଗୃହରେ ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ଦେଇଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ୧୧ଟି ମାମଲା ରୁଜୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ରହିଛି ୪ଟି ମାମଲା। ସେଭଳି ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ କେନ୍ଦୁଝରରେ ୨ଟି ଲେଖାଏଁ ମାମଲା ରହିଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡିରେ ମଧ୍ୟ ଗୋଟାଏ ଗୋଟାଏ ଲେଖାଏଁ ମାମଲା ରହିଥିବା ନେଇ ଯାହା ସୂଚନା ରହିଛି। ସେଭଳି ମାଲକାନଗିରି, ମୟୁରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ବି ରହିଛି ଗୋଟିଏ ଲେଖାଏଁ ନିର୍ଯ୍ୟାତନା ମାମଲା। ତେବେ ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ବଢ଼ି ଚାଲିଛି ଛାତ୍ରୀ ନିର୍ଯ୍ୟାତନା। ୯ଟି ଜିଲ୍ଲାରେ ୩୨ଟି ଛାତ୍ରୀ ନିର୍ଯ୍ୟାତନା ମାମଲା ରୁଜୁ ରହିଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ୯ଟି ଜିଲ୍ଲାରେ ୩୨ ଛାତ୍ରୀ ନିର୍ଯ୍ୟାତନା ମାମଲାକୁ ନେଇ ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କନ୍ଧମାଳ ଜିଲ୍ଲାରେ ସର୍ବାଧିକ ୧୧ଟି ମାମଲା ରହିଥିବା ବେଳେ ସୁନ୍ଦରଗଡ଼ରେ ୪ଟି ମାମଲା ରୁଜୁ ହୋଇଛି। ସେଭଳି ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ କେଉଁଝରରେ ୨ଟି ଲେଖାଏଁ ମାମଲା ରହିଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡିରେ ମଧ୍ୟ ଗୋଟାଏ ଲେଖାଏଁ ମାମଲା ରୁଜୁ ରହିଛି। ଯଦି କହିବା ମାଲକାନଗିରି, ମୟୁରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ବି ଗୋଟାଏ ଗୋଟାଏ ଲେଖାଏଁ ମାମଲା ରୁଜୁ ରହିଛି, ଯାହାକି ବଡ଼ ଚିନ୍ତାର ବିଷୟ। ତେବେ ଏନେଇ ବିଧାନସଭା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଏନେଇ ତୁରନ୍ତ ପଦକ୍ଷେପ ନେବେ ରାଜ୍ୟ ସରକାର, ଯାହା ସୂଚନା ରହିଛି।